ନମସ୍କାର ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତି ଜୁନ 15ରେ ଏହି ଗଛକୁ ନେଇ କରନ୍ତୁ ଖାସ ଉପାୟ। ଜୁନ 15ରେ ପବିତ୍ର ରଜ ସଂକ୍ରାନ୍ତି। ଏହି ଦିନ ଦୁର୍ଲଭ ମହାସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଦିନ ଏକ ଖାସ ଗଛର ଚେରକୁ ଘରକୁ ନେଇ ଆସିଲେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଏହା ବ୍ୟତୀତ ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ତେବେ ସେହି ଗଛ ହେଉଛି ଅପାମାର୍ଗ ଗଛ, ଯେଉଁଥିରେ ମହାଦେବ ଏବଂ ମାତା ଗଙ୍ଗାଙ୍କର ମଧ୍ୟ ବାସ ହୋଇଥାଏ। ଏହି ଗଛର ଅନେକ ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ରହିଛି। ଜୀବନରେ ଧନଜନିତ ସମସ୍ୟା ହେଉ କିମ୍ବା ଶତ୍ରୁଜନିତ ସମସ୍ୟା, ତାହା ସବୁ ଏହି ଗଛର କିଛି ଖାସ ପ୍ରୟୋଗ ଦ୍ୱାରା ଦୂର ହୋଇଯିବ। ଏହି ଅପାମାର୍ଗ ଗଛର ମଞ୍ଜି ଓଲଟା ରହିଥାଏ। ଅନେକ ଗମ୍ଭୀର ରୋଗର ଉପଶମ ପାଇଁ ଏହା ଏକ ରାମବାଣ ସଦୃଶ ଅଟେ। ପୂର୍ବ କାଳରେ ସନ୍ଥ ମହାତ୍ମା ଏବଂ ମୁନିଋଷିମାନେ ଏହି ଗଛର ପ୍ରୟୋଗ କରୁଥିଲେ। ଏହି ଗଛର ମଞ୍ଜିକୁ କ୍ଷୀରି କରି ଖାଇଲେ ଲମ୍ବା ସମୟ ପର୍ଯ୍ୟନ୍ତ ପେଟ ପୂରା ରହିଥାଏ। ତେଣୁ ମୁନି ଋଷି ତପସ୍ୟା କରିବା ସମୟରେ ଏହି ଗଛର ମଞ୍ଜିକୁ କ୍ଷୀରି ବନାଇ ଖାଉଥିଲେ, କାରଣ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ ରହିଥାଏ। ଯଦି ଆପଣଙ୍କ ମାଢ଼ିରେ ଯନ୍ତ୍ରଣା ହେଉଛି, ତେବେ ଏହି ଗଛର ମୂଳରେ ଦାନ୍ତ ଘଷିଲେ ଦାନ୍ତରେ କୌଣସି ପ୍ରକାର ସମସ୍ୟା ତାହା ଦୂର ହୋଇଯିବ। ଏହାଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଏବଂ ଦାନ୍ତ ହଳଦିଆ ପଡ଼ିବା ଭଳି ସମସ୍ୟା ଦୂର ହୋଇଯିବ। ତାନ୍ତ୍ରିକ ଫାଇଦା ଅନୁଯାୟୀ ଶତ୍ରୁ ଶକ୍ତି ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ, ତେବେ ଶନିବାର ଦିନ ଏହାର ମଞ୍ଜିକୁ ଛିଡ଼ାଇ ଶନି ମନ୍ଦିରରେ ଶନିଙ୍କ ସାମ୍ନାରେ ବସି ଶନି ଚାଳିଶା 51 ଥର ପାଠ କରିବା ପରେ ସେହି ମୂଳକୁ ଏକ ନାଲି କପଡ଼ାରେ ଗୁଡ଼ାଇ ଦିଅନ୍ତୁ। ତାପରେ ତାହାକୁ ଏପରି ଏକ ସ୍ଥାନରେ ରଖିଦିଅନ୍ତୁ, ଯେଉଁ ସ୍ଥାନକୁ କେହି ବି ଯାଆସ କରୁନଥିବେ। ବ୍ୟାପାରରେ ଉନ୍ନତି ଚାହୁଁଥିଲେ ଶୁକ୍ରବାର ଦିନ ଏହି ଗଛର ମୂଳକୁ ଛିଡ଼ାଇ ଆଣି ଏକ ନାଲି କପଡ଼ା ଉପରେ ରଖି ତାହା ଉପରେ ଅଳ୍ପ ସିନ୍ଦୁର ପକାଇ ବାନ୍ଧି ଦିଅନ୍ତୁ ଏବଂ ବ୍ୟବସାୟ ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣଙ୍କ ଉପରେ କୌଣସି ତନ୍ତ୍ରମନ୍ତ୍ର କ୍ରିୟା ହୋଇଛି, ତେବେ ସୋମବାର ଦିନ ଏହି ଗଛର ମୂଳକୁ ସମ୍ପୂର୍ଣ୍ଣ ଛିଡ଼ାଇ ଆଣି ଧୋଇ ମହାଦେବଙ୍କ ସାମ୍ନାରେ ବସି 1001 ଥର ଓମ୍ ନମ ଶିବାୟ ମନ୍ତ୍ରର ଜପ କର। ସେହି ମୂଳକୁ ଏକ ତାବିଜରେ ପୁରାଇ ବାହୁରେ କିମ୍ବା ବେକରେ ଧାରଣ କରନ୍ତୁ। ମଙ୍ଗଳବାର ଦିନଟି ହନୁମାନଙ୍କ ପ୍ରିୟ। ତେଣୁ ଏହି ଦିନ ଏହି ଗଛକୁ ଓପାଡ଼ି ଆଣି ଏହାର ମୂଳକୁ ଧୋଇ ଶୁଖାଇବା ପରେ ପାଉଡର କରି ନିଜର ତିଳକ ଧାରଣ କରୁଥିବା ସିନ୍ଦୁରରେ ମିଶାଇ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମଙ୍ଗଳ ଦୃଢ଼ ହେବ।